ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜି ମୋର ସକାଳର ଖରାବେଳ ରୋଷେଇ ଚାଲିଛି। ଆଉ ଏବେ ଶାଗ ଚଡ଼ଚଡ଼ା କରୁଛି, ବସିଛି, ଶାଗ ଚଡ଼ଚଡ଼ି ବସିଛି। ଆଉ ମାନେ ଲାଉ ଡଙ୍କ ଆଜି ଚଡ଼ଚଡ଼ି ହେବ, କରିବୁ, ଖାଇବୁ। ଆଉ ହେଉଛି ବହୁତ ଦିନ ହେଲା, ବହୁତ ଦିନ ହେଲା ଖିଆ ହେଇନି, ଆଜି ଖାଇବୁ। ଆଉ ହେଉଛି ମିଳୁନଥିଲା ଗାଁରୁ, ଆଇଛି, ଖିଆ ହେବ ଆଜି, ଲାଉ ଡଙ୍କ ଚଡ଼ଚଡ଼ି ହେବ ଆଉ ହେଉଛି ଖାଇବୁ। ଆଉ ଆଜି ଖରାବେଳେ କିଏ କ'ଣ ସବୁ ତ ଖାଇସାରିଥିବେ। ଆମର ଆଜି ଲେଟ୍ ହେଇଗଲାଣି, ଆମର ତ ଏବେ ଖିଆ ହେଇନି, ଖିଆ ହେବ। ଆଉ ମୁଁ ଏଠି ବାହାରେ ବସିକି ରୋଷେଇ କରୁଛି, ଦେଖନ୍ତୁ, ବାହାରେ ବସିକି ରୋଷେଇ କରୁଛି। ଆଉ ମୋ ଝିଅ ତାର ଖାଉଛି, ପୁଅ ବି ଖେଳୁଛି ସେଠି। ଆଉ ଘରେ କେହି ନାହାନ୍ତି ବର୍ତ୍ତମାନ। ମୁଁ ବସିକି ରୋଷେଇ କରୁଛି, ଆଉ କ'ଣ କରିବି? ଏକଲା ବସି ବସି ବୋରିଂ ଲାଗୁଥିଲା। ମୁଁ କହିଲି ଯାଏ ବସିକି ଟିକେ ଭିଡ଼ିଓ ଗୋଟେ ବନେଇଦେବା। ଆଉ ଆମର ଦେଖନ୍ତୁ, ମାନେ ଗୋଟିଏ ଚୁଲିରେ ଦୁଇ ପ୍ରକାରର ରୋଷେଇ ହେଇପାରିବ। ଦେଖନ୍ତୁ, ଏମିତି ଚୁଲି କାହା ଆଡ଼େ ହେଇଛି, ମୋତେ ଟିକେ କମେଣ୍ଟ କରିକି କହିବେ। ଏମିତି ପ୍ରକାର ଚୁଲି, ଟାଇମ୍ ବଞ୍ଚିଯିବ ଆଉ ହେଉଛି ରୋଷେଇ ବି ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ଏଠି କ'ଣ ମାନେ ଅଳିଆ କରିକି ବସିଛି ଏଠି, ଭିଡ଼ିଓ କରୁଛି ନା, ଭିଡ଼ିଓ କରିବା ଚକ୍କରରେ ମୋର ସବୁ ଅଳିଆ ହେଇକି ପଡ଼ିଛି। ଆଉ ଆମର ଏପଟରେ ଦେଖନ୍ତୁ, ପୁରା ବାଡ଼ି ଆମର ଏପଟରେ ପୁରା ଦେଖନ୍ତୁ। ଆଉ ସମସ୍ତେ ମକର ମେଳା ବୁଲିବାକୁ ଗଲେଣି କି ନାହିଁ? ଆଉ ଆମର ଏପଟରେ ତ ମକର ମେଳା ଚାଲିନି, କିନ୍ତୁ ଆମ ଭଦ୍ରକରେ ମକର ମେଳା ଚାଲିଛି। ଆଉ ଯାଇପାରୁନି, କ'ଣ କରିବି? ଆଉ କେହି ନାହାନ୍ତି ନେବାକୁ। ଯିବା ଯିବା, ବରୁଣେଶ୍ୱର ମେଳା ଦେଖିବାକୁ ଯିବି, ସେଇଠି ଆସିବେ। ବରୁଣେଶ୍ୱର ମେଳା ଭଲ ହୁଏ। ଆଉ ଯଦି ବରୁଣେଶ୍ୱର ମେଳା ଦେଖିବାକୁ ଆସୁଛନ୍ତି।
ଆମେ କ'ଣ କରୁଛ?
ରୋଷେଇ ଭିଡ଼ିଓ କରୁଛୁ?
ହଁ।
ହଉ, କରେ।
ଆଉ ଦେଖ, ମୁଁ ଆମେ ରୋଷେଇ କରୁଛନ୍ତି।
ଜୋର। ତମେ ଖାଇବ?
ହେଇଠି ତମର।
ତମେ ଖାଇବ ଶାଲଗମ ତରକାରୀ ଖାଇବ?
ହଁ।
ଏଇ ଦେଖ, ମୁଁ ଶାଲଗମ ତରକାରୀ କରିଛି।
ଏଇ ଦେଖନ୍ତୁ, ଓ ଏଇଠି ଭାତ ବସା ହେଇଛି।
ଭାତ, ତରକାରୀ, ସେପଟେ ଶାଗ କଟା ହେଇକି ରହିଛି, ହବ।
ଏଇଠି ଟମାଟୋ ଦୁଇଟା ନା ତିନିଟା। ଏଇ ଗାଡ଼ିରେ ପେଶା ହବ। ହଁ, ରାଗ ପକା ହଉଛି।
ଗ୍ରାଇଣ୍ଡର କଟା ହବ।
ସେଠି ପାଣି ଟିକେ ଢାଳିଦେଲେ, ଏ ଦେଖ, ଯୋଉ ପାଣିରେ
ଡାଲି ବନ୍ଦ କରିଥିଲୁ, ହେଇଥିବ ନା, ଗୋଟେ ସିଟି ମାରିଛି।
ଭିଡ଼ିଓ କରିବ।
ତୁ କ'ଣ ପରିବା କାଟିବୁ? ହଁ, ହଉ ଦେ, ପରିବା କାଟି ପକା। ମୋ ଗେଲୁ ମୋତେ ପରିବା କାଟିକି ଦେବ, ମୁଁ ରୋଷେଇ କରିବି। ଦେଖନ୍ତୁ, ହାତ କଟିଯିବ ରେ ଧନୁ, କଟିଯିବ। ବସେଇଛି ତରକାରୀ, ଶାଲଗମ ତରକାରୀ। ପୁରା ଭାତ ବସିଛି। ଏପଟର ନାଉ ଡଙ୍କ ଆଉ ବାଇଗଣ, ଆଳୁ, ସାରୁ ପଡ଼ିକି ରୋଷେଇ ହେବ। ଦି ତାର କାଟୁଥିଲା, କାଟୁ କାଟୁ ରଖିଦେଇକି ତାର ଯାଇଛି ଝିଅକୁ ଶୁଆଇବାକୁ। ଆଉ ଆସିଲେ ଆମର ରୋଷେଇ ହେବ। ରୋଷେଇ ହେଇସାରିକି ଖାଇବୁ। ଆଉ ଭୋକ ହେଲାଣି ତ ପ୍ରବଳ, କିନ୍ତୁ ଟିକେ ଲେଟ୍ ହେଇଗଲା। ମୋତେ ପରିବା କାଟିକି ଦେଲେ ମୁଁ ରୋଷେଇ କରିବି ପା। ଏଇ ମୋ ଗେଲି ଆସିଗଲା, ମୋ ରାଣୀ ମା ଆସିଗଲା। ଗେଲି, ଟିକେ ଉମା କରିଦେଲୁ, ଉମା କରିଦେ ଟିକେ। ଗେଲି ମା, ଟିକେ ଉମା କର। ଗେଲି, ଉମା।
ପରିବା କାଟୁଛ?
ମକର ମେଳା ବୁଲି ଯିବୁ ମାଟା?
ଥାଉ।
ଏ ଗେଲି ମା।
ଆଉ କାଟନା, ଆଉ କାଟନା, ଥାଉ।
ଏଇ।
ହାତ କଟିଯିବ ବାବା, ଥାଉ।
ଏଇ ଲୋକଟାକୁ କିଏ ଚିହ୍ନିଛନ୍ତି ନା ଦେଖନ୍ତୁନି। ଏଇ ଲୋକଟା କିଏ? ତମ ଘର କୋଉଠି? କୋଉଠୁ ଆଇଛୁ?
ଆମ ଘର ହେଣେ।
ହେଣୁ ଆଇଛୁ।
ଇଏ ସେପଟରେ ହଜି ଯାଇଥିଲା, ତାକୁ ଖୋଜିକି ତାକୁ ଅଣା ହେଇଛି। ଇଏ ଆମ ଘରେ ଏବେ ରହୁଛି। ଯଦି କିଏ ଜାଣିଛନ୍ତି ୟାର ଠିକଣା, ଟିକେ କହିବେ।
ସେଣ୍ଡ କରିଦେବେ ତା।
ଆଉ ସେ ତାଙ୍କ ଘରେ ଯାଇକି ପହଞ୍ଚି ପାରିବେ କହିପାରିଲେ। ଯଦି ତାଙ୍କ ଠିକଣା କେହି ଜାଣିଥିବେ, ଦୟାକରି ଟିକେ ମୋତେ ମେସେଜରେ କହିବେ। ମୁଁ ତାଙ୍କୁ ତାଙ୍କ ଘର ଲୋକ ବହୁତ ଚିନ୍ତିତ ହେଉଥିବେ। ଇଏ ହଜି ଯାଇଥିଲା, ମୁଁ ବାଟରେ ଯାଉଥିଲି ମାର୍କେଟରେ, ୟାକୁ ଆମେ ଦେଖିଲୁ, ଦେଖିକି ତାକୁ ନେଇ ଆସିଛୁ।
ବାବା ମୁହଁ ଦେଖାନା, ବାବା ମୁହଁ ଦେଖାନା।
ଇଏ ୟାଙ୍କ ଡିଷ୍ଟ୍ରିକ୍ଟ ସେ କେଉଁଠି ଜାଣିପାରୁନି, ତାଙ୍କ ଟିକେ ମାଇଣ୍ଡ ଟିକେ ଖରାପ ହେଇଯାଇଛି। ସେଇଥିପାଇଁ ତାଙ୍କ ସେ କହିପାରୁନାହାନ୍ତି ସେ କେଉଁ ଗାଁରୁ ଆସିଛନ୍ତି। ଆଉ ଯଦି କେହି ଜାଣିଥିବେ, ଇଏ ଲାପତା ହେଇଛନ୍ତି, ଆମେ ତାକୁ ପାଇଛୁ, କମେଣ୍ଟରେ କହିବେ କିଏ ଚିହ୍ନିଛନ୍ତି। ଏଠି ମୁଁ ବାସନ ରଖିଦେଇଛି ଧୋଇ ବୋଲି। ଗୋଲୁ ତାର ଗାଧଉଛି, ଆସିସାରିଲାଣି। ଗୋଲୁ ଗାଧେଇବ, ଗାଧେଇବ ଜଲ୍ଦି ଜଲ୍ଦି ଗାଧେଇବ, ଭାତ ଖାଇବା ବା। ସାବୁନ ଫାବୁନ ମାରି ହେବନି।
ନା।
ଆଉ ହଉ। ବୁଝ। ମୁହଁରେ କେତେ ତେଲ ମାରି ଦେଇଛୁ ଧନୁ? ବୁଝିଆ ବୁଝି ଆସୁନ।